ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି 11 ଜିଲ୍ଲା ସଟଡାଉନକୁ ଦ୍ୱିତୀୟ ଦିନ। ଜୁନ୍ ମାସର ପ୍ରତି ସପ୍ତାହରେ 2 ଦିନ ପାଇଁ ବନ୍ଦ ପାଳନ। ଜରୁରୀକାଳୀନ ସେବାରେ ଲାଗୁ ହେଉନି କଟକଣା। ଦିନକୁ ଦିନ ବିସ୍ଫୋରକ ସାଜିଲାଣି କରୋନା। ଦିନକରେ ସର୍ବାଧିକ 9887 ମାମଲା, 294 ମୃତ। ଆକ୍ରାନ୍ତଙ୍କ ସଂଖ୍ୟା 2,70,756। ବିଶ୍ୱ କରୋନା ଗ୍ରାଫର ଷଷ୍ଠ ସ୍ଥାନରେ ଭାରତ। ଓଡ଼ିଶାରେ ପିପିଇ କିଟ୍ ଓ ମାସ୍କ କିଣା କେଳେଙ୍କାରୀ ନେଇ ଜୋର ଧରିଲା ରାଜନୀତି। ବିରୋଧୀ କହିଲେ ଖସି ଯାଉଛନ୍ତି ମାଷ୍ଟର ମାଇଣ୍ଡ। ବିଜେଡିର ଜବାବ, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି ସରକାର। ଅଣସର ଘରେ ମହାପ୍ରଭୁ, ବଡ଼ ଦେଉଳରେ ଚାଲିଛି ପଟିଦିଅଁ ପୂଜା। ସେପଟେ ଦର୍ଶନ ଦେଉଛନ୍ତି ଅଲାରନାଥ। କଟକଣା ଯୋଗୁଁ ଖାଁ ଖାଁ ପୀଠ। ଏବଂ ପୁଣି ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ପ୍ରଭାବରେ 10 ତାରିଖରୁ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଆଜି ବି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ସଟଡାଉନକୁ ଦ୍ୱିତୀୟ ଦିନ। ଆଜି ମଧ୍ୟ ରାଜ୍ୟର 11ଟି ଜିଲ୍ଲା ସଟଡାଉନ ରହିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଜୁନ୍ 30 ଯାଏଁ ପ୍ରତି ସପ୍ତାହରେ ଶନିବାର ଓ ରବିବାର 2 ଦିନ ପାଇଁ 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଏହି ସଟଡାଉନ ସମୟରେ କ'ଣ ଖୋଲା ରହିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ କାମ ପାଇଁ ବାହାରକୁ ଲୋକଙ୍କୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ ଓ ନର୍ସିଂହୋମ କର୍ମଚାରୀ ଆଇଡି କାର୍ଡ ଦେଖାଇ ଯାଇପାରିବେ। ସଟଡାଉନ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଆଇଡି କାର୍ଡ ଜରୁରୀ। ଟେଲିକମ୍ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀ, ବିଦ୍ୟୁତ କର୍ମଚାରୀ ଆଇଡି କାର୍ଡ ବ୍ୟବହାର କରିପାରିବେ। ସେହିପରି ପରିବହନ ଗାଡ଼ି ପାଇଁ କୌଣସି ପାସ୍ ଆବଶ୍ୟକତା ନାହିଁ। ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ସଟଡାଉନ ସମୟରେ ଏଟିଏମ୍ ଖୋଲା ରହିବ। ଏହା ବ୍ୟତୀତ ଯାହାର ଏହି ଦିନ ବିବାହ ଅଛି, ସେମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ବାହାଘର କରିପାରିବେ। ଏଥିସହିତ ହକରମାନଙ୍କୁ ଖବରକାଗଜ ବାଣ୍ଟିବାକୁ ଅନୁମତି ମିଳିଛି। ସେପରି ରେଷ୍ଟୁରାଣ୍ଟ ଗୁଡ଼ିକରେ ହୋମ୍ ଡେଲିଭରି ହୋଇପାରିବ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର।
3 ମାସ ପୂର୍ବରୁ ଭାରତରେ ଧୀରେ ଧୀରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଏବେ ବିସ୍ଫୋରଣ ହେବାରେ ଲାଗିଛି। ଲଗାତାର 7 ଦିନ ଧରି ରେକର୍ଡ ଭାଙ୍ଗୁଛି ଭୂତାଣୁ। ଗତ 6 ଦିନ ଧରି 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସବୁ ପୁରୁଣା ରେକର୍ଡ ଭାଙ୍ଗିଛି ଭାଇରସ। ଗୋଟିଏ ଦିନରେ 9887 ମାମଲା ଚିହ୍ନଟ ହୋଇଥିବା ବେଳେ 294 ଜଣଙ୍କ ମୃତ୍ୟୁ ହୋଇଛି।
ଦେଶରେ କରୋନା ଭୂତାଣୁର ବିସ୍ଫୋରଣ। ଦିନକରେ ସର୍ବାଧିକ 9887 ମାମଲା, 294 ମୃତ। ଇଟାଲୀକୁ ପଛରେ ପକାଇ ଷଷ୍ଠ ସ୍ଥାନରେ ଭାରତ। ଦେଶରେ ଦିନକୁ ଦିନ କରୋନା ଭାଇରସର ବିସ୍ଫୋରଣ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ ରେକର୍ଡ ଭାଙ୍ଗିଛି ମହାମାରୀ ଭୂତାଣୁ। ଦିନକରେ ସର୍ବାଧିକ 9887 ମାମଲା ଚିହ୍ନଟ ସହ 294 ଜଣଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ମାରାତ୍ମକ କରୋନା ଭାଇରସ ହୁ ହୁ ହୋଇ କାୟାବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 2,37,756 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଯାଏଁ ସମଗ୍ର ଦେଶରେ 6650 ଜଣ ପ୍ରାଣଘାତୀ ଭୂତାଣୁରେ ପ୍ରାଣ ହରାଇଛନ୍ତି। ଭାରତରେ ଯେଉଁଭଳି ଭାବେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି, ସେହିଭଳି ଭାବେ ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ 1,17,033 ଜଣ ସକ୍ରିୟ ରୋଗୀ ରହିଥିବା ବେଳେ 1,14,073 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଦେଶରେ ଆରୋଗ୍ୟ ହାର ବୃଦ୍ଧି ପାଇ 47.97 ପ୍ରତିଶତରେ ପହଞ୍ଚିଛି, ଯାହା ବାହାର ଦେଶ ତୁଳନାରେ ଯଥେଷ୍ଟ ଅଧିକା ରହିଛି। ଗତ 7 ଦିନର କରୋନା ଗ୍ରାଫ ଉପରେ ଯଦି ନଜର ପକାଇବା, ତେବେ 7 ଦିନରେ ଭୟଙ୍କର ରୂପ ଧାରଣ କରିଛି ମହାମାରୀ ଭାଇରସ। ଦୈନିକ 8000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ 7 ଦିନରେ 62,894 ନୂଆ ମାମଲା ସାମ୍ନାକୁ ଆସିଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ମେ 31 ତାରିଖରେ 8380 ମାମଲା, ଜୁନ୍ 1 ତାରିଖରେ 8392 ମାମଲା, ଜୁନ୍ 2 ତାରିଖରେ 8171 ମାମଲା, ଜୁନ୍ 3 ତାରିଖରେ 8909 ମାମଲା, ଜୁନ୍ 4 ତାରିଖରେ 9304 ମାମଲା, ଜୁନ୍ 5 ତାରିଖରେ 9851 ମାମଲା ଏବଂ ଜୁନ୍ 6 ତାରିଖରେ ସର୍ବାଧିକ 9887 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ରେକର୍ଡ କରାଯାଇଛି। ଯାହାଫଳରେ ଭାରତ ସଂକ୍ରମଣ ମାମଲାରେ ଇଟାଲୀକୁ ପଛରେ ପକାଇ ବିଶ୍ୱ କରୋନା ମାନଚିତ୍ରରେ ଷଷ୍ଠ ସ୍ଥାନକୁ ଉଠିଛି। ତେବେ କେନ୍ଦ୍ର ସରକାରଙ୍କ ଅନଲକ୍ 1 ନିଷ୍ପତ୍ତି ତରବରିଆ ଭାବେ ନେଇଥିବାରୁ ଏଭଳି ହୋଇଛି ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ସେପଟେ ବିଶ୍ୱ କରୋନା ଗ୍ରାଫରେ ପ୍ରଥମ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ଏଯାଏଁ 19,66,207 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 1,11,395 ଜଣ ପ୍ରାଣ ହରାଇଛନ୍ତି। ଆମେରିକା ପରେ ବ୍ରାଜିଲ ଓ ରୁଷରେ କରୋନା କାୟା ମେଲାଉଛି। ୱାର୍ଲଡ କରୋନା ମିଟର ଅନୁଯାୟୀ ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା 68,72,161ରେ ରହିଛି। ସେହିପରି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 3,98,667ରେ ପହଞ୍ଚିଛି। Bureau report, MBC news.
Corona ମୁକାବିଲାରେ ପିପିଇ କିଟ୍ ଓ ମାସ୍କ କିଣା କେଳେଙ୍କାରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେବଳ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱରୁ କାଢ଼ିଦେଇ ସରକାର ବାହାବାହା ନେଉଛନ୍ତି। ତେବେ ଏହାର ଚେର କିଏ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଓ କଂଗ୍ରେସ। ପାଲଟା ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି।
ପିପିଇ କିଟ୍ କେଳେଙ୍କାରୀ ପଛରେ କିଏ? ଦୁର୍ନୀତିର ମାଷ୍ଟର ମାଇଣ୍ଡ କିଏ? ଖସିଗଲେ କି ଅସଲ ବାବୁ? କେବଳ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱରୁ କାଢ଼ି ସରକାର ନିଜ ଦୋଷ ଖସାଉଥିବା ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। କେତେ ଟଙ୍କାର ଦୁର୍ନୀତି ହୋଇଛି ଓ ତଳୁ ଉପର ପର୍ଯ୍ୟନ୍ତ କିଏ କିଏ ଏଥିରେ ସମ୍ପୃକ୍ତ, 24 ଘଣ୍ଟା ଭିତରେ ଏହାର ତଦନ୍ତ କରାଇ ସରକାର ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଏଥିରେ କୋଉମାନେ ଦୋଷୀ, କୋଉ ପର୍ଯ୍ୟନ୍ତ ଏ ଦୋଷର ଚେର ଯାଇଛି, କୋଉ ପର୍ଯ୍ୟନ୍ତ ଏଭଳିଆ ଏକ ବିପତ୍ତି ସମୟରେ ଭ୍ରଷ୍ଟାଚାର ହେଇଛି, ତାର ସବିଶେଷ ବିବରଣୀ ଓଡ଼ିଶାବାସୀଙ୍କର ଜାଣିବାର ହକ୍ ଅଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ ବାବଦରେ ତୁରନ୍ତ ତାଙ୍କର 24 ଘଣ୍ଟା ଭିତରେ ତାଙ୍କର ନିଷ୍ପତ୍ତି ଘୋଷଣା କରିବେ।
ଅନୁସନ୍ଧାନ ହେଲାଣି? କିଏ ଏଥିରେ ଇନଭଲ୍ଭ ଧରା ପଡ଼ିଲାଣି? ଅନୁସନ୍ଧାନ କର, ଯେ ଏଥିରେ ଇନଭଲ୍ଭ କଡ଼ା ଦଣ୍ଡ ଦିଅ। ଖାଲି ବଦଳିଟା ପନିଶମେଣ୍ଟ ନୁହଁ। ଯଦି ସେ ଇନଭଲ୍ଭ, ସସ୍ପେଣ୍ଡ କର, ଡିସମିସ୍ କର, ତାହେଲେ ଆମେ ଜାଣିବୁ ଗରିବ ଲୋକଙ୍କ ପାଇଁ କିଛି କାମ କରୁଛୁ।
ଅନ୍ୟପକ୍ଷରେ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ କିଟ୍ ଓ ମାସ୍କ କିଣା ମାମଲାରେ ପଦକ୍ଷେପ ଆରମ୍ଭ ହୋଇଛି। ଆଗକୁ ଯାହାର ବି ସମ୍ପୃକ୍ତି ରହିଛି ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଜେଡି କହିଛି।
ସରକାର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିଲେ କାହିଁକି ଅବ୍ୟାହତି କାହାକୁ ଦିଅନ୍ତେ? ସରକାର, ମୁଁ ଯେତିକି ଜାଣେ, ନବୀନ ବାବୁଙ୍କ ସରକାର ଇଏ ଯେତେବେଳେ ଦୁର୍ନୀତି ବ୍ୟତିକ୍ରମ ବେଆଇନଙ୍କ ଦୃଷ୍ଟିକି ଆସେ, ସେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ପିପିଇ କିଟ୍ ଓ ମାସ୍କ କିଣା କେଳେଙ୍କାରୀ ପ୍ରସଙ୍ଗକୁ ନେଇ ଧୀରେ ଧୀରେ ରାଜ୍ୟରେ ଜୋର ଧରିଲାଣି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ମାସ୍କ, ପିପିଇ କିଟ୍ କିମ୍ବା ସାନିଟାଇଜର କିଣାରେ ଦୁର୍ନୀତି ହୋଇନି। ପ୍ରଥମେ କେନ୍ଦ୍ର ସରକାର 10 ଟଙ୍କା ଦେଇ ମାସ୍କ କିଣିବାକୁ ଚିଠି କରିଥିଲେ, ଏହାପରେ 16 ଟଙ୍କା ଦେଇ କିଣିବାକୁ ଚିଠି ଲେଖିଲେ। ଏହି ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ମାର୍ଚ୍ଚ 24ରେ କେନ୍ଦ୍ରର ନିର୍ଦ୍ଦେଶ ଆସିବା ପରେ ମାସ୍କ କିଣାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ। ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ ଲାଗି ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର କାମ କରିଛନ୍ତି। ତେଣୁ କରୋନା ମୁକାବିଲା ସମୟରେ ଏଭଳି ମିଥ୍ୟା ଅଭିଯୋଗ ଆଣି କରୋନା ଯୋଦ୍ଧାଙ୍କର ମନୋବଳ ନ ଭାଙ୍ଗିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଜି କୋଭିଡ ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India ଏବଂ ପ୍ରାଇସ୍ ଗିଭିନ୍ ବାଇ CPSU ଏବଂ ଯେଉଁ ପିପି କିଟ୍ କଥା କହୁଛନ୍ତି HLL, ଯାହାକି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରୁ କିଣାଯାଏ ଏବଂ ଯେଉଁମାନେ reputed manufacturer, central government agency, ଯେଉଁମାନଙ୍କୁ ICMR supply କରେ, ଆମେ ତାଙ୍କଠୁ କିଣାଯାଇଛି। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କୌଣସି ଦୁର୍ନୀତି ହେଇନାହିଁ। ଯଦି କେଉଁ ରାଜନୈତିକ ଦଳ ଆଜି କୋଭିଡ ଯୁଦ୍ଧକାଳୀନ ଭିତରେ କୋଭିଡ ଯୋଦ୍ଧାମାନଙ୍କୁ ନିରାଶ୍ରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏପଟେ କରୋନା ସଂକ୍ରମଣକୁ ନେଇ ତାଜା ତଥ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, କରୋନାର ଅସଲ ଯୁଦ୍ଧ ଏବେ ବାକି ଅଛି। ଓଡ଼ିଶା ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ହେବ। ପ୍ରବାସୀଙ୍କ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି କି ନାହିଁ ତାହା 15 ଦିନ ପରେ ଜଣାପଡ଼ିବ। ଓଡ଼ିଶାରେ ଏବେ କରୋନା ସଂକ୍ରମଣର ଚତୁର୍ଥ ପର୍ଯ୍ୟାୟ ଚାଲିଛି, ଯାହା ସମ୍ବେଦନଶୀଳ। ଆଗକୁ ମୌସୁମୀ ମଧ୍ୟ ଆସୁଛି, ତେଣୁ ଅଧିକ ସତର୍କତାର ଆବଶ୍ୟକତା ରହିଛି। ଏହା ସହ ଏବେ ଜୀବନ ଜୀବିକା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ବାସ୍ତବବାଦୀ ହୋଇ ଗ୍ରହଣ କରିବାକୁ ପଡ଼ିବ ବୋଲି ବାଗଚି କହିଛନ୍ତି। ଛେରା ପହଁରା କରିବାକୁ ନଯାଇ କୋଭିଡ ଲଢ଼େଇରେ ଗଜପତି ମହାରାଜ ଉଦାହରଣ ସାଜିଛନ୍ତି ବୋଲି ମଧ୍ୟ କହିଛନ୍ତି ସୁବ୍ରତ ବାଗଚି।
ଏପରି ପରିସ୍ଥିତିରେ କରୋନା ଭୂତାଣୁ ଜଙ୍ଗଲର ମଣିଷ ଖିଆ ବାଘ ପରି ସନ୍ତର୍ପଣରେ ଆସି ତାର ଶିକାରକୁ ବିସ୍ଫୋରଣର ବଳ ନେଇ କାବୁ କରିପାରେ। ତାହେଲେ ଜୀବନ ରହିବ ନା ଜୀବିକା ରହିବ? ଆମମାନଙ୍କୁ ଜୀବନ ଓ ଜୀବିକାର ଏଇ ଦ୍ୱନ୍ଦ୍ୱକୁ ବାସ୍ତବିକତାର ସହିତ ଗ୍ରହଣ କରିବାକୁ ପଡ଼ିବ।
ରାଜ୍ୟ ସରକାର କେନ୍ଦ୍ରକୁ ଅର୍ଥ ମାଗିବା ନେଇ ଟଣା ଓଟରା ହୋଇଛନ୍ତି ବିଜେଡି ବିଜେପି। ବାତ୍ୟାର ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ରକୁ 20,000 କୋଟିର ସହାୟତା ମାଗିଛନ୍ତି ରାଜ୍ୟ ସରକାର। ହେଲେ ବିଜେପି ଏହାକୁ ହାସ୍ୟାସ୍ପଦ ବୋଲି କହିଛି। ପ୍ରଥମେ 500 କୋଟିର ଖର୍ଚ୍ଚ ଦେଖାଇବାକୁ କସରତ ଚାଲିଥିବା ବେଳେ ପୁଣି ଅର୍ଥ ମାଗିଥିବାରୁ ବିଜେପି କଟାକ୍ଷ କରିଛି। ଦଳ କହିଛି, କେନ୍ଦ୍ର ସରକାର 500 କୋଟି ଟଙ୍କା ଆଗୁଆ ଅନୁଦାନ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର କେବଳ 200 କୋଟି ଟଙ୍କାର ଆକଳନ କରିଛନ୍ତି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ଟଙ୍କା ମାଗିବା ପୂର୍ବରୁ ଏହାକୁ କିଭଳି ଖର୍ଚ୍ଚ କରିବେ ତାହାର ଯୋଜନା ହେବା ଦରକାର। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ବିନା ଯୋଜନାରେ ସରକାର ଟଙ୍କା ମାଗି ନଥିବେ। ତେଣୁ ଏ ସମୟରେ ବିରୋଧୀ ଅଭିଯୋଗ ନ କରି କେନ୍ଦ୍ରରୁ କିଭଳି ଅର୍ଥ ଆସିବ ସହଯୋଗ କରିବା ଉଚିତ।
500 କୋଟି ଟଙ୍କାକୁ ଜଷ୍ଟିଫାଇ କରିବାକୁ ରାଜ୍ୟ ସରକାରଙ୍କର ପୁଣି ଯେଉଁ ବ୍ୟାକୱାର୍ଡ କାଲକୁଲେସନ୍ କୁହାଯାଏ ସେଭଳିଆ ଏକ କସରତ ଚାଲିଲା। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାସ୍ତବତା। ଆଜି ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଦୀର୍ଘସୂତ୍ରୀ ଯୋଜନା ନିହାତି ଭାବରେ ଦରକାର ଅଛି। ତାକୁ ତା ପାଇଁ ଯେଉଁ ବିଭିନ୍ନ ତର୍ଜମାର ଆବଶ୍ୟକତା ଅଛି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସିଭିଲ ସୋସାଇଟିର ସଂଗଠନ, ଆପଣଙ୍କର ଗଣମାଧ୍ୟମ ଏବଂ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ସମସ୍ତଙ୍କୁ ନେଇକି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ଏମାନଙ୍କୁ ନେଇକି ଚର୍ଚ୍ଚା ଆଲୋଚନା କରିକି ରାଜ୍ୟ ସରକାର ଏକ ନିଷ୍ପତ୍ତିରେ ପହଞ୍ଚନ୍ତୁ। ରିଲିଫ ଆଦାୟ କଲା ଭଳିଆ, ରିଲିଫ ପାଇଁ ଦାବି କଲା ଭଳିଆ ରାଜ୍ୟ ସରକାର ଯେଉଁ ଏଇ ଯେଉଁ ଡ୍ରାମା କରୁଛନ୍ତି, ଏ ଭଳିଆ ରାଜନୈତିକ ଡ୍ରାମା ଅନ୍ତତଃ ନ କରନ୍ତୁ।
ଯାହା ଦେଖୁଛି ସବୁ ବିଭିନ୍ନ ବିଭାଗ, ବିଭିନ୍ନ ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ପରାମର୍ଶ ଅନୁସାରେ ଏ 20,000 କୋଟି ଟଙ୍କାର ଯେଉଁ ଦୀର୍ଘମିଆଦୀ ସାହାଯ୍ୟ ମାଗିଛନ୍ତି। ଭିତ୍ତିଭୂମି ବିକାଶ ପାଇଁ ଅନେକ କାର୍ଯ୍ୟ ରହିଛି। ବିଭିନ୍ନ ବାତ୍ୟାରେ ଯାହା ସବୁ କ୍ଷୟକ୍ଷତି ହେଇଯାଉଛି, ୟାକୁ ସବୁ ମରାମତି କରିବା, ପୁନର୍ନିର୍ମାଣ କରିବା, ଯେଉଁ କାମ ସବୁ ଓଡ଼ିଶାରେ ହେଇପାରି ନାହିଁ, ଯେଉଁ ବିଭିନ୍ନ ଅଞ୍ଚଳ ଯେଉଁ ଗରିବ ରହିଯାଉଛି, ଆଞ୍ଚଳିକ ବୈଷମ୍ୟ ରହୁଛି, ୟାକୁ ଦୂର କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଇକୋନୋମିକ୍ ଆକ୍ଟିଭିଟି ସବୁ ଠପ୍ ହେଇଗଲା ଏକ ସମୟରେ। ତ ରାଜସ୍ୱ ସଂଗ୍ରହ ଯେତେ ଖଣି ରୟାଲ୍ଟି ପାଇବା କଥା, DMF ପାଇବା କଥା, ଏକ୍ସାଇଜ୍ ଯାହା ପାଇବା କଥା, ଆମେ ସବୁ ପାଇପାରିନାହାନ୍ତି। GST, VAT ଯାହା ମିଳିବା କଥା ମିଳିପାରିନାହିଁ। ଏତେ କ୍ଷତିଗ୍ରସ୍ତ ରାଜ୍ୟମାନେ, କ୍ଷତିଗ୍ରସ୍ତ ବି ଭାରତ ସରକାର। ତେଣୁ ଏ ଅବସ୍ଥାରେ ଓଡ଼ିଶା ପୁଣି ରାଜ୍ୟକୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତାକୁ ବିଚାର କରି ନିଶ୍ଚିତ ଭାବରେ ଯେଉଁ ଟଙ୍କା ମାଗିଛନ୍ତି, ସେଟା ହିସାବ କିତାବ କରି ବିଭିନ୍ନ ବିଭାଗ ପରାମର୍ଶରେ ମାଗିଛନ୍ତି।
ମାଟ୍ରିକ ଖାତା ଦେଖା ବାଧାପ୍ରାପ୍ତ। ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ମାଟ୍ରିକ ଉତ୍ତର ଖାତା ଦେଖାରେ ବାଧାପ୍ରାପ୍ତ ହୋଇଛି। ସଟ୍ଡାଉନ୍ ଘୋଷଣା ହୋଇଥିବା 11ଟି ଜିଲ୍ଲାରେ ଗତକାଲି କୌଣସି ବି କେନ୍ଦ୍ରରେ ଖାତା ଦେଖା ହୋଇନାହିଁ। ମାଟ୍ରିକ ଖାତା ଦେଖା ସମସ୍ତ 11 ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବୋର୍ଡ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଏହି 11ଟି ଜିଲ୍ଲା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ଉତ୍ତର ଖାତା ଦେଖା ପ୍ରକ୍ରିୟା ସ୍ୱାଭାବିକ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଜୁନ୍ ମାସରେ ଏଭଳି 8 ଦିନର ସଟ୍ଡାଉନ୍ ରହିଥିବାରୁ ସେହି ସବୁ ଦିନରେ ଉତ୍ତର ଖାତା ମୂଲ୍ୟାୟନ କରିହେବ। ତେଣୁ ଏହି 8 ଦିନର ସମୟକୁ ପୂରଣ କରିବା ପାଇଁ ବୋର୍ଡ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଭର୍ଚୁଆଲ ରାଲି ପାଇଁ ବିଜେପିର ପ୍ରସ୍ତୁତି। ଆସନ୍ତା 8 ତାରିଖରେ ହେବାକୁ ଥିବା ଭର୍ଚୁଆଲ ରାଲିରେ 10.5 ଲକ୍ଷ ଲୋକ ସାମିଲ ହେବେ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ ଦିଆଯାଉଛି। ଦିଲ୍ଲୀରେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏନେଇ ମଞ୍ଚ ହେବ। ଆଉ ଏହି ଭର୍ଚୁଆଲ ରାଲିରେ ବିଜେପି ନେତାଙ୍କ ସହ ସାମିଲ ହେବେ ସାଧାରଣ ଲୋକେ।
ବିଜେପି ଚଲାଇଛି ଭର୍ଚୁଆଲ ରାଲିର ପ୍ରସ୍ତୁତି। ଆସନ୍ତା 8 ତାରିଖରେ ହେବାକୁ ଥିବା ଏହି ଭର୍ଚୁଆଲ ରାଲିରେ 10.5 ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଚାଲିଛି ଏକଜୁଟ ପ୍ରକ୍ରିୟା। କର୍ମୀ, ନେତା ଓ ଜନସାଧାରଣଙ୍କୁ ଏଥିରେ ଯୋଡ଼ିବାକୁ ଲାଗି ପଡ଼ିଛି ବିଜେପି। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏସବୁ କରାଯିବାକୁ ପ୍ରସ୍ତୁତ ହୋଇଛି। ଏନେଇ ସମସ୍ତ ଦଳୀୟ ନେତାଙ୍କୁ ଅବଗତ କରାଯାଇଛି। ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ସହିତ ଭିଡିଓ ଲିଙ୍କ ଜରିଆରେ ସମସ୍ତେ ଘରେ ବସି ଏହି ଭର୍ଚୁଆଲ ରାଲିରେ ସାମିଲ ହୋଇପାରିବେ। ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ମୋଦି ସରକାରଙ୍କ ଅଙ୍ଗୀକାରବଦ୍ଧତା ଓ ବର୍ଷକର ହିସାବ ରଖିବେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ତୁଙ୍ଗ ନେତା ଅମିତ ଶାହା।
ଅମିତ ଶାହଜୀ ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସମ୍ବୋଧିତ କରିବେ ଏବଂ ସେ ଦିଲ୍ଲୀରୁ ସମ୍ବୋଧିତ କଲେ ବି ଏଠି ସମସ୍ତେ ତାକୁ ଗୋଟାଏ ଜାଗାରେ ବସିକି ସଭା ଦେଖିଲା ଭଳିଆ ସେ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ଅନୁଭବ କରିବେ ଏବଂ ସେଭଳିଆ ଏକ ବିରାଟ ଭର୍ଚୁଆଲ ରାଲି ଆଜି ଅଲଗା ପ୍ରଦେଶମାନଙ୍କରେ ବି ହେଉଛି। ଓଡ଼ିଶା ପ୍ରଦେଶରେ ବି ଆଗାମୀ ସୋମବାର ଦିନ 8 ତାରିଖ ଦିନ ସମୟ 4ଟା ସମୟରେ ସେ ଭର୍ଚୁଆଲ ରାଲି ଆରମ୍ଭ ହେବ।
ସେପଟେ ବିଜେପିର ରାଲିକୁ ସମାଲୋଚନା କରିଛି ବିଜେଡି। ବର୍ତ୍ତମାନ ସମୟରେ ରାଜନୈତିକ କାର୍ଯ୍ୟକଳାପ କରିବା ଠିକ୍ ନୁହେଁ। ବର୍ତ୍ତମାନ କରୋନା ସଂକ୍ରମଣ ବଢୁଥିବା ବେଳେ ଏହାର ମୁକାବିଲା ଦିଗରେ ସବୁ ଦଳ କାର୍ଯ୍ୟ କରିବା ଦରକାର ବୋଲି ବିଜେଡି କହିଛି। ବର୍ଷକ ମଧ୍ୟରେ କିଏ କଣ କାମ କରିଛି ତାହା ଲୋକେ ଜାଣିଛନ୍ତି। ତେଣୁ ଏହି ସମ୍ପର୍କରେ ଆଉ ହିସାବ ଦେବାର ଆବଶ୍ୟକତା ନାହିଁ ବୋଲି କଟାକ୍ଷ କରିଛି ବିଜେଡି।
ଏପିଡେମିକ୍ ଆଇନକୁ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ସମସ୍ତେ ମାନିବା ଉଚିତ। ବିଶେଷ କରି ରାଜନେତାମାନେ, ନେତାମାନେ ଯେଉଁମାନେ, ମହତ ଜନ ଯେଉଁମାନେ, ସେ ଯେଉଁ ବାଟେ ଯାଆନ୍ତି ଦେଶ ସିଆଡ଼େ ଯାଆନ୍ତି। ୟାକୁ ରାଜନେତାମାନେ ଆଗେ ମାନିବା ଦରକାର।
ତେବେ ଦେଶର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ଏହି ଭର୍ଚୁଆଲ ରାଲିକୁ ଲୋକମାନେ କିଭଳି ଗ୍ରହଣ କରିବେ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନେକ ବର୍ଷ ପରେ କଟକ ବଡ଼ ଡାକ୍ତରଖାନାରେ ପୁଣି ସଫଳତାର ସହ ହୋଇଛି ଏକ ଜଟିଳ ଅସ୍ତ୍ରୋପଚାର। ଦୁଇ ଜଣଙ୍କ କଟା ହାତକୁ ଯୋଡ଼ିବାରେ ସଫଳ ହୋଇଛନ୍ତି ଏଠାକାର ଡାକ୍ତରୀ ଟିମ୍। ହାତ କାଟି ଶରୀରରୁ ଅଲଗା ହେବାର 2ରୁ 3 ଘଣ୍ଟା ଭିତରେ ମେଡିକାଲରେ ପହଞ୍ଚିବା ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଅସ୍ତ୍ରୋପଚାର ପ୍ରାୟ 10 ଦିନ ପରେ ଉଭୟଙ୍କ ହାତ କାମ କରିବା ଆରମ୍ଭ କରିଛି।
ଯୋଡ଼ି ହେଲା କଟା ହାତ। ଏହି କମାଲ କରିଛନ୍ତି କଟକ ବଡ଼ ମେଡିକାଲର ଡାକ୍ତରମାନେ। ଦୁଇ ଜଣ ଲୋକଙ୍କ କଟା ହାତକୁ ଯୋଡ଼ି ସେମାନଙ୍କୁ ଦେଇଛନ୍ତି ବଞ୍ଚିବାର ନୂଆ ଆଶା। ଗତ 22 ତାରିଖ ଏକ କଳିର ମୀମାଂସା କରୁଥିବା ବେଳେ କଟୁରୀ ଚୋଟର ଶିକାର ହୋଇଥିଲେ ଢେଙ୍କାନାଳର ମନୋଜ ମଲ୍ଲିକ। ବାମ ହାତର ପ୍ରାୟ 95% କଟି ଯାଇଥିଲା। ସେହିପରି ଜମି ବିବାଦକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦେବୀପ୍ରସାଦ ସ୍ୱାଇଁଙ୍କର ବାମ ହାତକୁ କାଟି ଦେଇଥିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ପରେ ଉଭୟ ମେଡିକାଲକୁ ନିଜର ହାତକୁ ସୁରକ୍ଷିତ ଭାବେ ନେଇ ଆସିଥିଲେ। ଆଉ ଏଠାରେ ପହଞ୍ଚିବା ପରେ ଉଭୟଙ୍କ ଅସ୍ତ୍ରୋପଚାର ହୋଇଥିଲା। ଏବେ ଦୁଇ ଜଣଙ୍କ ହାତ ଧୀରେ ଧୀରେ କାମ କରିବାକୁ ଲାଗିଲାଣି, ଯାହାକୁ ନେଇ ସେମାନେ ବେଶ୍ ଖୁସି ଜାହିର କରିଛନ୍ତି।
ଦୁର୍ବୃତ୍ତ ଆନ୍ଧ୍ରା କଟୁରୀ ଟାଇପ୍ ବଡ଼ କଟୁରୀରେ ହାଣିଦେଲେ ଟୋଟାଲ। ମୋ ହାତଟା ତଳକୁ ଗଳି ପଡ଼ିଲା। ମୁଁ ଆସି ଯେକୌଣସି ଆମ୍ବୁଲାନ୍ସ ଯୋଗାଯୋଗ କରି କଟକ ମେଡ଼ିକାଲରେ ଆସି ପହଞ୍ଚିଲି। ହାତକୁ କପଡ଼ା ଗୁରେଇକି ଆଉ ଲୁଗା ଗୁରେଇକି ନେଇକି ଆସିଥିଲି। ମୁଁ ଖରାପ ଅବସ୍ଥାରେ ଆସିଥିଲି, ଏବେ ବହୁତ ଭଲ ଅବସ୍ଥାରେ ଟିକେ।
ପିଲାଙ୍କ ଝଗଡ଼ାରେ ଯାଇକି ମୁଁ ତାଙ୍କୁ ଛଡ଼ାଛଡ଼ି କରିବା ପୂର୍ବରୁ ସେ ଆଉ ଭାବିଲେ ଇଏ କ'ଣ ଆସିଛନ୍ତି ଆମକୁ ମାରିବା ପାଇଁ, ସେ ତାଙ୍କର ତରୁଆଲ ହତର ଫତର ଧରି ପଛପଟେ ଠିଆ ହେଇଛନ୍ତି।
ତାଙ୍କ କରୁ ତାଙ୍କୁ ଦୁଇ ସାଇଡ଼୍ କରିଦେଲି। ଦୁଇ ସାଇଡ଼୍ ଭିତରେ କରି କରିକା ତାଙ୍କର 2 ଜଣ ପିଲା ରେଡ଼ି ହେଇକି ସେମିତି ହାଣିବା ପାଇଁ। କଟା ହାତ ସାର୍ ଆଗ ଆମର ଢେଙ୍କାନାଳ ମେଡ଼ିକାଲ ନେଲେ। ଢେଙ୍କାନାଳ ମେଡ଼ିକାଲ ପାରିଲିନି ବୋଧେ ଆମର କଟକ।
ଏସ୍ସିବି ମେଡିକାଲର ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ପ୍ରଚେଷ୍ଟା ଯୋଗୁଁ ଅସ୍ତ୍ରୋପଚାର ସଫଳ ହୋଇପାରିଛି। ତେବେ ଏମାନେ କଟା ହାତକୁ ନେଇ ଠିକ୍ ସମୟରେ ପହଞ୍ଚିବା ଯୋଗୁଁ ଏହି ଅସ୍ତ୍ରୋପଚାର ସଫଳ ହୋଇପାରିଥିବା ଡାକ୍ତର କହିଛନ୍ତି।
ଏ ଦୁଇଟାକ ରିଇମ୍ପ୍ଲାଣ୍ଟେସନ୍ ଲାଷ୍ଟ 2 ୱିକ୍ସ ଭିତରେ ହେଇଛି, ଗୋଟେ 10 ଦିନ ତଳେ ଆଉ ଜଣେ 14 ଦିନ ତଳେ। ଏଇଟା ଆମର ଦୁଇଟା ଟିମ୍ ମିଶିକି କରିଛନ୍ତି। ଆମର ଡିପାର୍ଟମେଣ୍ଟରେ ଟୋଟାଲ୍ 20 ଜଣ ଡାକ୍ତର ଅଛନ୍ତି। ପ୍ରାୟ ସବୁ ଡାକ୍ତର ଏଥିରେ ଡିଫରେଣ୍ଟ ଷ୍ଟେଜେସ୍ ଇନଭଲ୍ଭ ଥିଲେ। ଯେହେତୁ ବହୁତ ବର୍ଷ ପରେ ଏଠି ସକ୍ସେସଫୁଲି ରିଇମ୍ପ୍ଲାଣ୍ଟେସନ୍ ହେଇଛି ଆଉ 2 ସପ୍ତାହ ଭିତରେ ଦୁଇଟା କେସ୍ର ହେଇଛି, ଆମେ ଟିକେ ୱେଟ୍ କରୁଥିଲୁ ତାଙ୍କ ରେଜଲ୍ଟ କେମିତି ଆସୁଛି। ଆଉ 2 ଜଣ ଯାକ ବହୁତ ସୁସ୍ଥ ଅଛନ୍ତି, ହାତ ଫଙ୍କସନ୍ କରିବା ବି ଆରମ୍ଭ କଲାଣି।
ପୂର୍ବରୁ ଏସ୍ସିବି ମେଡିକାଲରେ ଏଭଳି ଅସ୍ତ୍ରୋପଚାର ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିବା ବେଳେ ଏବେ କିନ୍ତୁ ସବୁ ବ୍ୟବସ୍ଥା ରହିଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। 15 ଦିନ ଧରି ଅଣସର ଘରେ ରହିଛନ୍ତି ମହାପ୍ରଭୁ। ଅଣସରରେ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ଉପଚାର। ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଗୁପ୍ତ ସେବା କରୁଛନ୍ତି। ଦୈତାପତିମାନେ ଶ୍ରୀଜୀଉଙ୍କ ପରିଧାନ ଓଦା ବସ୍ତ୍ରକୁ ଓଲାଗି କରିବାର ବିଧି ଥିବାବେଳେ ଅଣସର ସମୟରେ ଶ୍ରୀଜୀଉ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ତେବେ ଅଣସର ସମୟରେ ଶ୍ରୀଜୀଉଙ୍କୁ ତୁଳସୀ ଲାଗି କରାନଯାଇ ଧଳା ଫୁଲ ଲାଗି କରାଯାଉଛି। ସେପଟେ ବ୍ରହ୍ମଗିରିରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୁରୀଠାରୁ 20 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରି ପାଲଟିଛି ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଅଣସର ସମୟରେ ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ଅଲାରନାଥଙ୍କ ପୀଠ। ବିଧି ଓ ପରମ୍ପରା ଅନୁଯାୟୀ ନୀତିକାନ୍ତି ହେଉଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଅଲାରନାଥଙ୍କ ଦର୍ଶନ ପାଉନାହାନ୍ତି ଭକ୍ତ। ମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଲାରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଜାରି ହେବା ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଭଦ୍ରକ, ନୟାଗଡ଼, ବୌଦ୍ଧ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 8ରୁ 9 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 10 ତାରିଖ ବେଳକୁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବ। ଅନ୍ୟପଟେ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
तो 8 तारीख का आसपास एक लो प्रेशर एरिया फॉर्मेशन होने का चांसेस है इस सेंट्रल बे ऑफ बंगाल में, वो अभी चांसेस है। और साइक्लोनिक सर्कुलेशन अभी फॉर्मेशन हुआ है इस central Bay of Bengal adjoining North Andaman Sea में। इसका अपर लेवल में है 3.1 टू 5.8 किलोमीटर एवं मीन सी लेवल में इसका है।
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।